ଆଜିଠାରୁ ଲାଗୁହେଲା ୟୁପିଆଇର ନୂଆ ନିୟମ। ୟୁପିଆଇର ସିଷ୍ଟମକୁ ଅଧିକ ଦକ୍ଷ, ନିର୍ଭରଯୋଗ୍ୟ ଓ ସୁରକ୍ଷିତ କରିବା ପାଇଁ ପ୍ରୟାସ। ପିକ୍ୱାସରେ ପେମେଣ୍ଟ ଓ ବିଫଳ ଟ୍ରାଞ୍ଜାକ୍ସନ ଦୂର ହେବ। ତେବେ ଏନ୍ପିସିଆଇ ଦ୍ୱାରା ସିଷ୍ଟମରେ ପରିଚାଳିତ ୟୁପିଆଇ ଲାଗୁ ହୋଇଛି। 25ରୁ ଅଧିକ ଥର ଆକାଉଣ୍ଟକୁ ସୁଇଚ୍ କରିପାରିବେନି ଉପଭୋକ୍ତା। ତେବେ ପେମେଣ୍ଟ ପେଣ୍ଡିଂ ଥିଲେ ମାତ୍ର ତିନି ଥରରେ ଏହା ଷ୍ଟାଟସ୍ ଯାଞ୍ଚ କରିପାରିବ। ଯାହା ଆସୁଥିଲା ସକାଳ ଆଉ ଏକ ବଡ଼ ଖବର। ଆଜିଠାରୁ ଲାଗୁହେଲା ୟୁପିଆଇର ନୂଆ ନିୟମ। ୟୁପିଆଇର ସିଷ୍ଟମକୁ ଅଧିକ ଦକ୍ଷ, ନିର୍ଭରଯୋଗ୍ୟ ଓ ସୁରକ୍ଷିତ କରିବାକୁ ଏହା ଏକ ପ୍ରୟାସ। ପିକ୍ୱାସରେ ପେମେଣ୍ଟ ଓ ବିଫଳ ଟ୍ରାଞ୍ଜାକ୍ସନ ସମସ୍ୟା ଆଉ ରହିବ ନାହିଁ। ତେବେ ଏନ୍ପିସିଆଇ ଦ୍ୱାରା ସିଷ୍ଟମରେ ପରିଚାଳିତ ୟୁପିଆଇରେ ଲାଗୁ ହେଇଛି। 25ରୁ ଅଧିକ ଥର ଆକାଉଣ୍ଟକୁ ସୁଇଚ୍ କରିପାରିବେନି ଉପଭୋକ୍ତା। ପେମେଣ୍ଟ ପେଣ୍ଡିଂ ଥିଲେ ମାତ୍ର ତିନି ଥରରେ ଏହାର ଷ୍ଟାଟସ୍ ଯାଞ୍ଚ ହୋଇପାରିବ। ଯାହା ଆସୁଥିଲା ଆଉ ଏକ ବଡ଼ ଖବର। ୟୁପିଆଇରେ ଲାଗୁ ହେଇଛି ନୂଆ ନିୟମ। ୟୁପିଆଇ ସିଷ୍ଟମକୁ ଅଧିକ ଦକ୍ଷ, ନିର୍ଭରଯୋଗ୍ୟ ଓ ସୁରକ୍ଷିତ କରିବା ପାଇଁ ଏହା ଏକ ପ୍ରୟାସ। ତେବେ ପେମେଣ୍ଟ ପେଣ୍ଡିଂ ଥିଲେ ମାତ୍ର ତିନି ଥରରେ ଏହାର ଷ୍ଟାଟସ୍ ଯାଞ୍ଚ କରିବ ଏହି ନୂଆ ନିୟମ।